ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆପଣ ସଠିକ୍ ଭାବରେ ସବୁ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟାଲ ତରଫରୁ ଗୋଟିଏ ନୂଆ ସ୍କିମ୍ ଆସିଛି। ତ ବର୍ତ୍ତମାନ ଆଗକୁ ଇଲେକ୍ସନ୍ ସମୟ ଆସୁଛି, ତ ସେଇ ଭିତରେ ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ନୂଆ ସ୍କିମ୍ ମଧ୍ୟ ଆନାଉନ୍ସ କରୁଛନ୍ତି, ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ସେଇ ଭିତରେ ପୋଷ୍ଟାଲ ତରଫରୁ ଗୋଟିଏ ନୂଆ ସ୍କିମ୍ ବିଷୟରେ ଆନାଉନ୍ସ ହେଇଛି, ଯାହାକି ଆପଣମାନେ ଶୁଣିଥିବେ କି ଆପଣ 15 ଲକ୍ଷ ଟଙ୍କାର ମାଲିକ ହେବେ ଯଦି ଆପଣ ପୋଷ୍ଟ ଅଫିସରେ ଏହି ପ୍ରକାର ଇନଭେଷ୍ଟ କରୁଛନ୍ତି। ତ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଆପଣ ତାପରେ ପୋଷ୍ଟାଲ ଅଫିସରେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ, ଏଇ ଯେଉଁ ନୂଆ ସ୍କିମ୍ଟି ଆପଣ ଶୁଣୁଛନ୍ତି, ସେଇ ବିଷୟରେ ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ କହିବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତ ପୋଷ୍ଟାଲ ତରଫରୁ ଯେଉଁ ନୂଆ ସ୍କିମ୍ଟି ଆନାଉନ୍ସ ହେଇଛି, ତ ସେଇ ସ୍କିମ୍ଟି କ'ଣ? ସେଇ ସ୍କିମ୍ଟି ହେଉଛି ଆପଣଙ୍କର PPF ଅଧୀନରେ ଯାଉଛି, ଯାହାକି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଏଇ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ କ'ଣ ନା, ଯଦି ଆପଣ ପୋଷ୍ଟାଲ ଅଫିସରେ ପର୍ ଡେ 150 ଆନି 150 ଟଙ୍କା ରଖୁଛନ୍ତି, ତ 150 ଟଙ୍କା ରଖିବା ଫଳରେ ଆପଣ ମାସକୁ 4,500 ଟଙ୍କା ରଖୁଛନ୍ତି। ତ 4,500 ଟଙ୍କା ଯଦି ଆପଣ ପୋଷ୍ଟାଲ ଅଫିସରେ ରଖୁଛନ୍ତି, ତାହେଲେ ଆପଣଙ୍କୁ 15 ବର୍ଷ ପରେ ତାହା 15 ଲକ୍ଷ ଟଙ୍କା ରିଟର୍ଣ୍ଣ ଦେବ। ତ ପୋଷ୍ଟ ଅଫିସର ଏହି ସ୍କିମ୍ଟି ରହୁଛି ଆପଣଙ୍କର PPF ଅଧୀନରେ। ତ ଦେଖନ୍ତୁ, ଆପଣ ଅଦର ବ୍ୟାଙ୍କରେ ଯଦି ଯେକୌଣସି ଫିକ୍ସଡ ଡିପୋଜିଟ୍ କରିବେ, ଆପଣ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି, ତାହା 3 ଟୁ 5% ଭିତରେ ସୁଧ ହେଉଛି। ବର୍ତ୍ତମାନ କରୋନା ସମୟରେ ସୁଧ ତ କମିଯାଇଛି, ଆପଣ ଜାଣିଛନ୍ତି। ତ ସେଇ ଅନୁସାରେ ଯଦି ଆପଣ ପୋଷ୍ଟ ଅଫିସରେ ଆପଣଙ୍କର ଟଙ୍କା ଜମା କରୁଛନ୍ତି, ଆପଣ PPF ଅଧୀନରେ ଯାଉଛି ସେଇ ସ୍କିମ୍ଟି, ତ ତାହା ମଧ୍ୟରେ ଆପଣଙ୍କୁ 7.5% ସୁଧ ମିଳିବ ପୋଷ୍ଟ ଅଫିସ୍ ତରଫରୁ। ତ ପୋଷ୍ଟ ଅଫିସ୍ ତରଫରୁ 7.5 ସୁଧ ମିଳିଲେ, ଆପଣ ଯଦି ପର୍ ଡେ 150, 150 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣ ମାସିକ 4,500 ଟଙ୍କା ଡିପୋଜିଟ୍ କଲେ, ତାପରେ ଆପଣ 15 ବର୍ଷ ପରେ ମିନିମମ୍ 8 ଲକ୍ଷ ପ୍ଲସ୍ ଆପଣ ଫିକ୍ସଡ ଡିପୋଜିଟ୍ କରିବେ, ମାନେ ସେଥିରେ ଟଙ୍କାଟି ଆପଣ ସେଭିଂ କଲେ, ତ ତାହା ଡବଲ୍ ସହିତ ସମାନ, ପାଖାପାଖି ଡବଲ୍ ମିଳିବ ଆପଣଙ୍କୁ। 15 ଲକ୍ଷ ଟଙ୍କାର ପୋଷ୍ଟ ଅଫିସ୍ ରିଟର୍ଣ୍ଣ ଦେବ। ତ ଏ ସ୍କିମ୍ ଅନୁସାରେ ଆପଣଙ୍କର ଗୋଟିଏ ବେନିଫିଟ୍ସ ରହୁଛି ନା, ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ନିଆଯିବ ନାହିଁ। ତ ଅଦର ବ୍ୟାଙ୍କରେ ଆପଣ ଜାଣିଛନ୍ତି TDS tax ରହିଥାଏ, କିନ୍ତୁ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦିଆଯିବନି, ଯାହାଫଳରେ ଆପଣ ବିନା ଟ୍ୟାକ୍ସରେ ଯେକୌଣସି ଗୋଟିଏ ଅଧିକରୁ ଅଧିକ ଲାଭ ହେବାର ନୂଆ ସ୍କିମ୍ଟି ଆସିଛି। ତ ଏ ସ୍କିମ୍ରେ ଯଦି ବେନିଫିଟ୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣ ନିକଟସ୍ଥ ବ୍ୟାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ପୋଷ୍ଟାଲ ବ୍ୟାଙ୍କ ସହିତ। ସେଠି ଯୋଗାଯୋଗ କରିକି ଆପଣଙ୍କୁ ଡିଟେଲ୍ସ ଭିତରେ ଏଇ ସ୍କିମ୍ ବିଷୟରେ କୁହନ୍ତୁ। ତ ସେଇ କହିଲା ପରେ ସେ ଆପଣଙ୍କର ଯାହା ଡକୁମେଣ୍ଟାରୀ ଦରକାର ହେବ, ସେ ଡକୁମେଣ୍ଟ ନେବେ, ଡକୁମେଣ୍ଟ ଭେରିଫାଏ କରିକି ଆପଣଙ୍କୁ ଏହି ସ୍କିମ୍ରେ ଯୋଡ଼ିଦେବେ। ଯଦି ଆପଣ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଖାତା ଅଛି, ସିଏ ବି କରିପାରିବେ। ଯାହାର ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଖାତା ନାହିଁ, ସେ ନୂଆ ଖାତା ଖୋଲିକି ମଧ୍ୟ ଏହି ସ୍କିମ୍ର ଫାଇଦା ନେଇପାରିବେ। ତ ଏହା ଥିଲା ନୂଆ ଡିଟେଲ୍ସ ଆପଣଙ୍କୁ କହିଦେଲି କି ଆପଣ ପୋଷ୍ଟ ଅଫିସରେ ଯେଉଁ ନୂଆ ସ୍କିମ୍ଟି ଆସି ସମସ୍ତେ କହୁଛନ୍ତି 15 ଲକ୍ଷ ଟଙ୍କାର ଲାଭବାନ ହେବେ, ତ ତାହା କେମିତି କ'ଣ ହେବେ, ଡିଟେଲ୍ସ ଭାବରେ ଆପଣଙ୍କୁ କହିଦେଲି। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଏଇଭଳି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ଏଇଠି ରଖୁଛି। Take care.